ୟୁପି ମେଡିକାଲ କଲେଜ ଦୁର୍ନୀତି ମାମଲାରେ ଜଷ୍ଟିସ୍ କୁଦ୍ଦୁସିଙ୍କ ସହ 6 ଗିରଫ। 4 ଦିନିଆ ରିମାଣ୍ଡ ନେଲା ସିବିଆଇ। ଓଡ଼ିଶା ହାଇକୋର୍ଟରେ ଥିବାବେଳେ ଭୂମିକାକୁ ନେଇ ଉଠିଥିଲା ପ୍ରଶ୍ନ। ବିଚାରପତିଙ୍କ ଘରେ ସିବିଆଇର ମିଡନାଇଟ୍ ଅପରେସନ ନେଇ ତେଜିଲା ବିବାଦ। ନିଆଁରେ ଘିଅ ଢାଳିଲା ବିଜେଡି, କହିଲା ଜଜ୍କୁ ଧମକାଇବାକୁ ଯାଇଥିଲେ, ତେଣେ ତଥ୍ୟ ମାଗିଲେ ଡିସିପି। ବିଜେପିର 120+ ମିଶନକୁ ନେଇ ଦଳ ଭିତରୁ ହିଁ ସନ୍ଦେହ। ଚନ୍ଦନ ମିତ୍ର କହିଲେ ଓଡ଼ିଶାରେ କାମ ଦେଇ ନପାରେ ୟୁପି ଫର୍ମୁଲା। ଦଳ କହିଲା ଜାଣିନାହାନ୍ତି ଷ୍ଟ୍ରାଟେଜି। ବିଜେପୁର ଆସନ ହାତେଇବା ଲାଗି ବିଜେଡିର ବ୍ଲୁ ପ୍ରିଣ୍ଟ। ସୁବଳ ସାହୁଙ୍କ ପରିବାରକୁ ଆପଣେଇ ଅନୁକମ୍ପା ଭୋଟ ହାତେଇବା ଲକ୍ଷ୍ୟ, ବାଧକ ସାଜିପାରେ ଗୋଷ୍ଠୀ କନ୍ଦଳ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଆସନ୍ତୁ ଦେଖିନେବା। ସିସୋର ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ତୃତୀୟ ଦିନରେ ସିବିଆଇର ଜେରା। ଗ୍ରୀନ୍ରେ ଲିଙ୍କ୍ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପିର ଟାର୍ଗେଟ। ପ୍ରସନ୍ନ କହିଲେ ପ୍ରମାଣ ଦିଅ। ଏବଂ ବଢ଼ିଲା ଓଏସ୍ ଓଏଫ୍ଏସ୍ ପଦବୀ ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ହ୍ୟାଣ୍ଡଲୁମ୍ ଓ ହ୍ୟାଣ୍ଡିକ୍ରାଫ୍ଟ କାଉନସିଲ୍ ଗଠନ ଲାଗି ଗ୍ରୀନ୍ ସିଗ୍ନାଲ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ଆଜି ଦିନର ସବୁଠାରୁ ବଡ଼ ଚର୍ଚ୍ଚିତ ଖବର, ୟୁପି ମେଡିକାଲ କଲେଜ ନାଁ ଲେଖା ଦୁର୍ନୀତି ମାମଲାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଇଏମ୍ କୁଦ୍ଦୁସିଙ୍କ ସମେତ 6 ଗିରଫ। ଦିଲ୍ଲୀର 30 ହଜାରୀ କୋର୍ଟରେ ହାଜର ହେବା ପରେ ସମସ୍ତ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଅଭିଯୁକ୍ତଙ୍କ ମଧ୍ୟରେ ମାମଲାରେ ମଧ୍ୟସ୍ଥି କରୁଥିବା ଓଡ଼ିଶାର ବିଶ୍ୱନାଥ ଅଗ୍ରୱାଲ ବି ଅଛନ୍ତି। ଗତକାଲି ଜଷ୍ଟିସ୍ କୁଦ୍ଦୁସିଙ୍କ ଘର ସମେତ 8ଟି ସ୍ଥାନରେ ସିବିଆଇ ରେଡ୍ କରି 1 କୋଟି 91 ଲକ୍ଷ ଟଙ୍କା ଜବତ କରିଥିଲା।
ନ୍ୟାୟମୂର୍ତ୍ତିଙ୍କୁ ମହଙ୍ଗା ପଡ଼ିଲା ଅପରାଧିକ ଷଡ଼ଯନ୍ତ୍ର। କାଠଗଡ଼ାରେ ଖୋଦ୍ ବିଚାରପତି। ଦିଲ୍ଲୀର 30 ହଜାରୀ କୋର୍ଟରେ ହାଜର ହୋଇଛନ୍ତି ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଇଏମ୍ କୁଦ୍ଦୁସି। ନିଜ କ୍ୟାରିୟରରେ ଶହ ଶହ ଅଭିଯୁକ୍ତଙ୍କ ବିଚାର କରିଥିବା ଜଷ୍ଟିସ୍ କୁଦ୍ଦୁସି ଆଜି ଖୋଦ୍ ଅଭିଯୁକ୍ତ ଭାବେ ଛିଡ଼ା ହୋଇଥିଲେ କାଠଗଡ଼ାରେ। ୟୁପି ମେଡିକାଲ କଲେଜ ନାଁ ଲେଖା ଦୁର୍ନୀତି ମାମଲାରେ ଜଷ୍ଟିସ୍ କୁଦ୍ଦୁସିଙ୍କ ସମେତ ଅନ୍ୟ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ଅନ୍ୟମାନେ ହେଲେ ମାମଲାରେ ମଧ୍ୟସ୍ଥି ସାଜିଥିବା ଓଡ଼ିଶାର ବିଶ୍ୱନାଥ ଅଗ୍ରୱାଲ, ଡିଲ୍ରେ ସହଯୋଗ କରିଥିବା ଭାବନା ପାଣ୍ଡେ, ଘରୋଇ ମେଡିକାଲ କଲେଜର ମାଲିକ ବିପି ଯାଦବ ଓ ପଳାଶ ଯାଦବ ଓ ହାୱାଲା ଅପରେଟର ରାମଦେବ ସାରସ୍ୱତ। ଗିରଫଦାରୀ ପୂର୍ବରୁ ଗତକାଲି ସିବିଆଇ ଜଷ୍ଟିସ୍ କୁଦ୍ଦୁସିଙ୍କ ଦିଲ୍ଲୀ ଘର ସମେତ ଲକ୍ଷ୍ନୌ ଓ ଭୁବନେଶ୍ୱରର 8ଟି ସ୍ଥାନରେ ରେଡ୍ କରିଥିଲା। ଚଢ଼ଉ ବେଳେ ଜବତ ହୋଇଥିଲା 1 କୋଟି 91 ଲକ୍ଷ ଟଙ୍କା। ଅପରାଧିକ ଷଡ଼ଯନ୍ତ୍ର ଓ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
रिटायर्ड जस्टिस कुद्दुसी साहब को सीबीआई ने पेश किया सीबीआई कोर्ट में और 4 दिन का पुलिस रिमांड उनको दिया गया। As per the allegation in FIR, CBI stated that in FIR, Justice Quddusi was in touch with some groups to settle the matter regarding the medical colleges.
21 ତାରିଖ ସେମାନେ ଅଫିସିଆଲି ଆରେଷ୍ଟ କରିଛନ୍ତି। 19 ତାରିଖ ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି। ଏଫଆଇଆର୍ କିଛି କହୁନି ବିଶ୍ୱନାଥ ଅଗ୍ରୱାଲ ଏଗେନଷ୍ଟରେ। ଯେଉଁ ହିସାବରେ ସେମାନେ ଆଜି ଆର୍ଗୁମେଣ୍ଟ କଲେ, ସେଥିରୁ ଜଣାପଡ଼ୁଛି ଏ 2 ଦିନ ଭିତରେ ସବୁ ଜିନିଷକୁ ପ୍ଲାଣ୍ଟେଡ୍ କରିଛନ୍ତି ସେମାନେ।
ଇଏ ହେଉଛି ଭୁବନେଶ୍ୱରରେ ଥିବା ବିଶ୍ୱନାଥ ଅଗ୍ରୱାଲଙ୍କ ଘର। କାନନ ବିହାର ଫେଜ୍ 1ର HIG 136 ପ୍ଲଟ୍ରେ ରହିଛି ବିଶ୍ୱନାଥଙ୍କ ଏହି 3 ମହଲା ଘର, ଯାହାକୁ ସେ ଭଡ଼ା ସୂତ୍ରରେ ଦେଇଛନ୍ତି। ସିବିଆଇ ସୂଚନା ଅନୁସାରେ ବିଶ୍ୱନାଥ ଜଷ୍ଟିସ୍ କୁଦ୍ଦୁସିଙ୍କ ପକ୍ଷରୁ ଟଙ୍କା ଆଦାୟ କରୁଥିଲେ। ହାୱାଲା ଅପରେଟର ରାମଦେବ ସାରସ୍ୱତଙ୍କଠାରୁ ଟଙ୍କା ନେଇ ଯିବାବେଳେ ନଗଦ 1 କୋଟି ଟଙ୍କା ସହ ଧରାପଡ଼ିଥିଲେ ବିଶ୍ୱନାଥ।
2014 ଅକ୍ଟୋବରରୁ ବିଶ୍ୱନାଥ ଅଗ୍ରୱାଲ ଏଇ ଘରେ ହିଁ ରହୁଥିଲେ। ତେବେ 2015 ଡିସେମ୍ବର ପର୍ଯ୍ୟନ୍ତ ଯେତେବେଳେ ଏଇ ଜାଗାରେ ରହୁଥିଲେ, ତାପରେ ଯେହେତୁ ତାଙ୍କର ଏକ ଅନ୍ୟ ସ୍ଥାନକୁ ଘର ପୁନର୍ବାର ନିର୍ମାଣ କରିଥିଲେ, ତେବେ ସେ ସ୍ଥାନକୁ ଯେତେବେଳେ ସେମାନେ ସିଫ୍ଟ ହୋଇଥିଲେ, ତାପରେ ଏ ଘରକୁ ଭଡ଼ା ସୂତ୍ରରେ ଦେଇଥିଲେ।
ଆମର ସେ ଭାଇ ଆଜ୍ଞା, କିନ୍ତୁ ସେ ଅଲଗା ହେଇକି ରହୁଛନ୍, 22-25 ବର୍ଷ ହେଲାନ ଅଲଗା ଭୁବନେଶ୍ୱର ରହୁଛନ୍। ଆମ ସହିତ କୌଣସି ତାଙ୍କର ସମ୍ପର୍କ ନାହିଁ।
ଘଟଣାର ପୃଷ୍ଠଭୂମି କିଛି ଏପରି। ଭିତ୍ତିଭୂମିର ଅଭାବ ଓ ନିମ୍ନମାନର ସେବା ଯୋଗୁଁ ଲକ୍ଷ୍ନୌର ପ୍ରସାଦ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସରେ 2 ବର୍ଷ ପାଇଁ ନାଁ ଲେଖା ଉପରେ ନିଷେଧାଦେଶ ଜାରି କରିଥିଲେ ଏମ୍ସିଆଇ। କଲେଜ କର୍ତ୍ତୃପକ୍ଷ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ଜଷ୍ଟିସ୍ କୁଦ୍ଦୁସି ଓ ଭାବନା ପାଣ୍ଡେ ନିଜ କଣ୍ଟାକ୍ଟ ଜରିଆରେ ସୁପ୍ରିମକୋର୍ଟରେ ମାମଲାର ରାୟ କଲେଜ ସପକ୍ଷରେ କରାଇପାରିବେ ବୋଲି କଲେଜ ମାଲିକ ବିପି ଯାଦବ ଓ ପଲାଶ ଯାଦବଙ୍କୁ ଭରସା ଦେଇଥିଲେ। ଏଫଆଇଆର୍ କପି ଅନୁଯାୟୀ ଜଷ୍ଟିସ୍ କୁଦ୍ଦୁସି ଓ ଭାବନା ଏଥିପାଇଁ ବିଶ୍ୱନାଥଙ୍କୁ ମଧ୍ୟସ୍ଥି ଭାବେ ନିଯୁକ୍ତ କରିଥିଲେ। ଜଷ୍ଟିସ୍ କୁଦ୍ଦୁସିଙ୍କ ପରାମର୍ଶରେ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ପିଟିସନ ଗତ ମାସରେ ପ୍ରତ୍ୟାହୃତ ହେବା ସହିତ ଆହ୍ଲାବାଦ ହାଇକୋର୍ଟରେ ଆଉ ଏକ ପିଟିସନ ଦାୟର ହୋଇଥିଲା। ଏହାପରେ ହାଇକୋର୍ଟ ଏହି ମେଡିକାଲ କଲେଜକୁ ପରବର୍ତ୍ତୀ ଶୁଣାଣି ଯାଏଁ ଅଣତାଲିକାଭୁକ୍ତ କରିବା ଉପରେ କଟକଣା ଲଗାଇଥିଲେ। ଏମ୍ସିଆଇ ଏହି ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ମେଡିକାଲ କଲେଜ ନାଁ ଲେଖା ଦୁର୍ନୀତି ମାମଲାରେ ତଦନ୍ତ ଲାଗି କମିଟିରେ ଥିବା 2 ଜଣ ଆଇଏଏସ୍ ଅଧିକାରୀ ବିଆର୍ ବାବୁ ଓ ନରେନ୍ଦ୍ର କୁମାରଙ୍କ ନାଁରେ ମଧ୍ୟ ସିବିଆଇ ଏତଲା ଦାୟର କରିଛି। ବୌଦ୍ଧରୁ ଭାର୍ଜନ ପ୍ରଧାନ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଜଷ୍ଟିସ୍ ଆଇଏମ୍ କୁଦୁସି ଗିରଫ ହେବା ପରେ ଖୋଲୁଛି ତାଙ୍କ ବେଆଇନ କାରବାରର ପେଡ଼ି। କେବଳ ଉତ୍ତରପ୍ରଦେଶ ମେଡିକାଲ କଲେଜ ନାଁ ଲେଖା ଦୁର୍ନୀତି ନୁହେଁ, ନିଜ ପଦବୀର ଅପବ୍ୟବହାର କରି ସେ କିଭଳି ସ୍ୱାର୍ଥ ହାସଲ କରୁଥିଲେ ତାର ପ୍ରମାଣ ମିଳିଥିଲା 3 ବର୍ଷ ତଳୁ ଦିଲ୍ଲୀ ଓବରାଇ ହୋଟେଲ ଷ୍ଟିଙ୍ଗ ଅପରେସନରୁ। ଓଡ଼ିଶାରେ ଚିଟ୍ଫଣ୍ଡ ମାମଲାରେ ଫସିଥିବା ବଲିଉଡ ଅଭିନେତା ନାସିର ଖାନଙ୍କୁ ଜାମିନ ଦେବା ଘଟଣା ବି ସେତେବେଳେ ଭ୍ରୂକୁଞ୍ଚନ ସୃଷ୍ଟି କରିଥିଲା।
ନିଜ ପଦମର୍ଯ୍ୟାଦାର ଅପବ୍ୟବହାର କରି ଜଷ୍ଟିସ୍ କୁଦ୍ଦୁସି ଫାଇଦା ଉଠାଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଛି। 2014 ଦିଲ୍ଲୀ ଓବରାଇ ହୋଟେଲ ଷ୍ଟିଙ୍ଗ ଅପରେସନ ତାଙ୍କର ଏଭଳି ଏକ କଳା କାରନାମାକୁ ପଦାକୁ ଆଣିଥିଲା। ଏକ ଜନସ୍ୱାର୍ଥ ମାମଲାକୁ ରଫାଦଫା କରିବା ଲାଗି ମଧ୍ୟସ୍ଥି ଭାବନା ପାଣ୍ଡେଙ୍କ ସହ ମସୁଧା କରୁଥିବା ବେଳେ ତାଙ୍କ ଉପରେ ଏହି ଷ୍ଟିଙ୍ଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଜଷ୍ଟିସ୍ କୁଦ୍ଦୁସିଙ୍କ ବିଭିନ୍ନ ଜୁଡିସିଆଲ ଡିଲ୍ରେ ଭାବନା ପାଣ୍ଡେ ହିଁ ମଧ୍ୟସ୍ଥତା କରୁଥିଲେ। ଓଡ଼ିଶା ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଥିବାବେଳେ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ବି ଉଠିଥିଲା ପ୍ରଶ୍ନ। ଖାସ୍ କରି ଫାଇନ୍ ଇଣ୍ଡିସିଆଲ ଚିଟ୍ଫଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବଲିଉଡ ଅଭିନେତା ନସିର ଖାନଙ୍କୁ ଜଷ୍ଟିସ୍ କୁଦ୍ଦୁସି ଜାମିନ ମଞ୍ଜୁର କରିବାକୁ ଆଇନଜୀବୀ ନାପସନ୍ଦ କରିଥିଲେ। ବାଲେଶ୍ୱରରେ 191 କୋଟି ସମେତ ସାରା ଦେଶରେ ଜମାକାରୀଙ୍କୁ 500 କୋଟିରୁ ଅଧିକ ଟଙ୍କାର ଚୂନା ଲଗାଇଥିବା ନାସିରକୁ 2009ରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତେବେ ସେତେବେଳେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ କୁଦ୍ଦୁସି ନାସିର ମାମଲାକୁ ନିଜ କୋର୍ଟକୁ ଆଣିବା ସହ ତାଙ୍କୁ ତୁରନ୍ତ ଜାମିନ ଦେଇଥିଲେ। ଏଭଳି କରିବା ତାଙ୍କ କ୍ଷମତା ପରିସରରେ ଆସୁନଥିବା ନେଇ ଯୁକ୍ତି ମଧ୍ୟ ଆସିଥିଲା। ସେହିପରି ଜଷ୍ଟିସ୍ କୁଦ୍ଦୁସିଙ୍କ ପୁଅ ରାହତ କୁଦ୍ଦୁସି ଓଡ଼ିଆ ଫିଲ୍ମ ଲଭ୍.କମ୍ର ପ୍ରଯୋଜନା କରିଥିଲେ। ତେବେ ଏଥିପାଇଁ ସେ କେଉଁଠୁ ଅର୍ଥ ଆଣିଥିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ସେପଟେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଥିଲେ ମଧ୍ୟ ତାଙ୍କୁ ଛତିଶଗଡ଼ ହାଇକୋର୍ଟର ବିଚାରପତି କରି ବଦଳି କରାଯାଇଥିଲା। ଏହା ତାଙ୍କ କ୍ୟାରିୟର ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲଗାଇଥିଲା। ସିବିଆଇ ରିମାଣ୍ଡରେ ନେଇ ଜେରା କରିବା ପରେ ତାଙ୍କ ବେଆଇନ କାରବାରର ପେଡ଼ି ଖୋଲିବ ବୋଲି ଆଶା କରାଯାଉଛି। Bureau report, OTV.
ତେବେ ସିବିଆଇ ବନାମ ଓଡ଼ିଶା ପୋଲିସ, ଜଜ୍ଙ୍କ ଘରେ ବେପରୁଆ ଚଢ଼ାଉ ଅଭିଯୋଗରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ଅଫିସରଙ୍କ ବିରୋଧରେ ଓଡ଼ିଶା ପୋଲିସ ମାମଲା ରୁଜୁ କରିବା ପରେ ବିବାଦ ବଢ଼ିଛି। କଟକ ଡିସିପି ସିବିଆଇକୁ ଚିଠି ଲେଖି ଚଢ଼ାଉରେ ସାମିଲ ଥିବା ଅଧିକାରୀଙ୍କ ବାବଦରେ ତଥ୍ୟ ମାଗିଛନ୍ତି। ଅପରପକ୍ଷେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ହାଇକୋର୍ଟରେ ଓକିଲ ସଂଘ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି। ଏପଟେ ଏହି ବିବାଦ ନିଆଁରେ ଘିଅ ଢାଳିଛି ବିଜେଡି। ଜଷ୍ଟିସ୍ ସିଆର୍ ଦାସଙ୍କୁ ଧମକ ଦେବାକୁ ସିବିଆଇ ତାଙ୍କ ଘରକୁ ଯାଇଥିଲା ବୋଲି ଦଳ ସିଧାସଳଖ ଅଭିଯୋଗ କରିଛି। ବିଜେପି କହିଛି ପ୍ରସଙ୍ଗକୁ ନେଇ ବିଜେଡି ଅଯଥା ରାଜନୀତି କରୁଛି।
ସିବିଆଇର ମିଡନାଇଟ୍ ଅପରେସନକୁ ନେଇ ମୁହାଁମୁହିଁ ପୋଲିସ ସିବିଆଇ ଯୁଦ୍ଧ। ହାଇମାକ୍ସ ଲାଇଟ୍ ଲିଭିଲା ପରେ ହାଇ ପ୍ରୋଫାଇଲ ଏରିଆରେ କାହିଁକି ପଶିଥିଲା ସିବିଆଇ, ସ୍ପଷ୍ଟ ହେଉନାହିଁ ସିବିଆଇର ସ୍ପଷ୍ଟୀକରଣ। ରାଜନୀତିର ଗରମ ପାଣିରେ ପ୍ରସଙ୍ଗ ଟକଟକ ହୋଇ ଫୁଟୁଥିବା ବେଳେ ସିବିଆଇ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଜଜ୍କୁ ଧମକ ଦେବାକୁ ସିବିଆଇ ରାତି ଅଧିଆ ଅପରେସନ କରିଥିଲା ବୋଲି ଅଭିଯୋଗ କରିଛନ୍ତି ମୁଖପାତ୍ର ଦେବାଶିଷ ସାମନ୍ତରାୟ।
ଏତେ ସାହସ ହେଇଛି ଯେ ଗୋଟେ ସିଟିଂ ଜଜ୍ ଘରେ ରାତିରେ ପହଞ୍ଚି ତାଙ୍କର ଗାର୍ଡ ସାଙ୍ଗରେ ଧସ୍ତାଧସ୍ତି ହେଇ ତାପରେ ଗୋଟେ ପ୍ରିମିୟର ଏଜେନ୍ସି କହୁଛି ଆମେ ଭୁଲରେ ପଳେଇଥିଲୁ। ଗୋଟେ ରିଟାୟାର ହେଇକିରି 7 ବର୍ଷ ହେଇଗଲାଣି କୁଦୁସିଂଙ୍କୁ, ତାଙ୍କର ସେଇ କ୍ୱାର୍ଟର ବୋଲି କହିକିରି ସିଏ ଯାଇଥିଲେ ସିଆର୍ ଦାସକୁ ଧମକେଇବାକୁ କି ବେଲ୍ ଦେବା ଆଗରୁ ବିଚାର କର।
ଏହି ପ୍ରସଙ୍ଗରେ ବିଜେପି କିନ୍ତୁ ମାପିଚୁପି ଜବାବ ରଖିଛି। ଜଜ୍ଙ୍କ ଘରେ ସିବିଆଇର ରାତି ଅଧିଆ ଅପରେସନକୁ ଦଳ ପସନ୍ଦ କରିନାହିଁ। ତେବେ ବିଜେଡି ଘଟଣାକୁ ନେଇ ରାଜନୀତି ନ କରୁ ବୋଲି କହିଛି ବିଜେପି। ଦଳୀୟ ମତରୁ ପାଦେ ଆଗକୁ ଯାଇ ସିବିଆଇ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସିବିଆଇ ଅଧିକାରୀ ଅପରାଧ କରିଛନ୍ତି ବୋଲି କହିଛନ୍ତି ବିଜୟ।
ସିବିଆଇ ଜଣେ ଜଷ୍ଟିସଙ୍କ ଘରକୁ ରାତି 2ଟା ବେଳେ ଯିବା ନିଶ୍ଚିତ ଭାବରେ ଏକ ଅପରାଧ। ଜାଣିସାରିଲା ପରେ ଜୋର ଜବରଦସ୍ତ ତାଙ୍କ ଘରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ଇଏ ମଧ୍ୟ ଆହୁରି ଏକ ଅପରାଧ। ବରଞ୍ଚ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ସେମାନଙ୍କ ବିରୁଦ୍ଧରେ।
ସେ ସିଆର୍ ଦାସଙ୍କ ଭଳି ଜଣେ ସିଟିଂ ଜଷ୍ଟିସ୍ଙ୍କ ଘରେ ଯାଇକି କୌଣସି ବି କାରଣରୁ ଭୁଲବଶତଃରେ ବି ହଉ ଯାଇକି କୌଣସି ମତେ ସିବିଆଇର ଅଧିକାରୀମାନେ ପହଞ୍ଚିବା କୌଣସି ଆବଶ୍ୟକତା ନଥିଲା, ଉଚିତ ବି ନଥିଲା। ଯେଉଁ କଥା ଜଣେ ଅଫିସର ଭୁଲବଶତଃ କରିଛନ୍ତି ତାକୁ ନେଇକି ରାଜନୀତିକରଣ କରିକି ନିଜେ ବଞ୍ଚିବାର ଯେଉଁ ଉଦ୍ୟମ ବିଜୁ ଜନତା ଦଳ କରୁଛି ସେଇଟା ଭୁଲ କରୁଛି ଏବଂ ସେଥିରେ ସେ ସଫଳ ହେବ ନାହିଁ।
ଏହି ଘଟଣାରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ମୁତୟନ ଥିବା ଦୁଇ ହୋମଗାର୍ଡଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏହାସହ କଟକ ଡିସିପି ସିବିଆଇ ଏସ୍ପିକୁ ଚିଠି ଲେଖି ରାତିରେ ଆସିଥିବା ଅଧିକାରୀଙ୍କ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ସିବିଆଇ ଅଧିକାରୀ ମଧ୍ୟ କ୍ୟାଣ୍ଟନମେଣ୍ଟ ଥାନାକୁ ଆସି ଏତଲାର ନକଲ ଗ୍ରହଣ କରିଛନ୍ତି। ଏପଟେ ସିବିଆଇର ଏହି ବେପରୁଆ ଚଢ଼ାଉ ଅଭିଯୋଗକୁ ବିରୋଧ କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି କଟକ ହାଇକୋର୍ଟ ବାର ଆସୋସିଏସନ। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପିର ମିଶନ 120 ପ୍ଲସ୍କୁ ନେଇ ସନ୍ଦେହ, ଦଳ ଭିତରୁ ହିଁ ଉଠିଛି ଏଭଳି ସନ୍ଦେହର ପ୍ରଶ୍ନ। ଖୋଦ୍ ଦଳର ବରିଷ୍ଠ ନେତା ତଥା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଚନ୍ଦନ ମିତ୍ର ଏଭଳି ସନ୍ଦେହ କରି ଜାତୀୟ ଗଣମାଧ୍ୟମରେ ଲେଖିଥିବା ଏକ ଆର୍ଟିକଲକୁ ନେଇ ଚର୍ଚ୍ଚା ଲାଗି ରହିଛି। ଜାତୀୟ ରାଜନୀତିକୁ ନେଇ ବିଜେପିର ଉତ୍ତରପ୍ରଦେଶ ଫର୍ମୁଲା ଓଡ଼ିଶାରେ କାମ ଦେଇ ନପାରେ, ତା ସହ ଓଡ଼ିଶାରେ ବିଜେପିକୁ ସଫଳତା ମିଳିବା ସେତେଟା ସହଜ ନୁହେଁ ବୋଲି ଚନ୍ଦନ ଲେଖିବା ପରେ ବିଜେଡି କହିଛି ଚନ୍ଦନ ଯାହା କହିଛନ୍ତି ଠିକ୍, ଆଉ ବିଜେପି କହିଛି ଓଡ଼ିଶାରେ ହୋଇଥିବା ଷ୍ଟ୍ରାଟେଜି ସମ୍ପର୍କରେ ଚନ୍ଦନ ଜାଣିନାହାନ୍ତି।
ଅମିତ ଶାହାଙ୍କ ଓଡ଼ିଶା ମିଶନ ରଣନୀତିକୁ ନେଇ ବରିଷ୍ଠ ବିଜେପି ନେତା ଚନ୍ଦନ ମିତ୍ରଙ୍କ ସନ୍ଦେହ। ବିଜେପି ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଜାତୀୟ ଗଣମାଧ୍ୟମରେ ଚନ୍ଦନ ଲେଖିଥିବା ଇଏ ହେଉଛି ସେହି ଆର୍ଟିକଲ, ଯେଉଁଥିରେ ସିଧାସଳଖ ଉଲ୍ଲେଖ ରହିଛି ଜାତିଆଣ ରାଜନୀତିକୁ ନେଇ ବିଜେପିର ୟୁପି ଫର୍ମୁଲା ଓଡ଼ିଶାରେ କାମ ଦେଇ ନପାରେ। ତା ସହିତ ଅମିତ ଶାହାଙ୍କ 120+ ମିଶନକୁ ନେଇ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଏହି ମିଶନ ସହଜ ହେବ ନାହିଁ ବୋଲି ମଧ୍ୟ ଚନ୍ଦନ ତାଙ୍କ ଆର୍ଟିକଲରେ ଉଲ୍ଲେଖ କରିଛନ୍ତି। କାରଣ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଜାୟ ରହିଛି। 2009ରେ ବିଜେପି ସହିତ ବିଜେଡି ମେଣ୍ଟ ଭାଙ୍ଗି ଏକଲା ଚଲୋ ପଲିସିକୁ ବିଜେଡି ଆପଣେଇଥିବାରୁ ଦଳକୁ ବଡ଼ ସଫଳତା ମିଳିଛି। ତା ସହିତ ଓଡ଼ିଶାରେ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେବ। ତେଣୁ ବିଜେପି ପାଇଁ ବି ଲଢ଼େଇ ସେତେଟା ସହଜ ହେବ ନାହିଁ। ଚନ୍ଦନଙ୍କ ଲେଖାକୁ ବିଜେଡି ସମର୍ଥନ କରିଛି। ଦଳ କହିଛି ଚନ୍ଦନ ଓଡ଼ିଶାର ରାଜନୈତିକ ବାସ୍ତବତା ଜାଣିଛନ୍ତି, ସେଥିପାଇଁ ସେ ଏଭଳି କହିଥିବେ।
ଆଜି ଯଦି ଚନ୍ଦନ ମିତ୍ର କହୁଛନ୍ତି ଯେ ବସ୍ତୁ ସ୍ଥିତି ଅନୁସାରେ ବିଜେପିର ଯାହା ବାହାସ୍ଫୋଟ ମରା ହେଉଛି ବା 120 କଥା କହୁଛନ୍ତି, ସେ ନିଶ୍ଚିତ ଭାବରେ ବାସ୍ତବବାଦୀ ନୁହନ୍ତି, ତାହେଲେ ଚନ୍ଦନ ମିତ୍ର ନିଶ୍ଚିତ ଭାବରେ ଠିକ୍ କହୁଥିବେ, କାରଣ ସେ ଜାଣିଛନ୍ତି ଓଡ଼ିଶାର ରାଜନୀତି ବିଷୟରେ।
ସେପଟେ ବିଜେପିର ଫୋକସରେ ରହିଛି ପୂର୍ବ ଭାରତ। ଖାସ୍ ସେଇଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସି ତୃଣମୂଳ ସ୍ତରରୁ ଷ୍ଟ୍ରାଟେଜି କରୁଛନ୍ତି। ମୋ ବୁଥ ସବୁଠୁ ମଜବୁତ ଆରମ୍ଭ କରି ସଂଗଠନ ମଜବୁତ କରିବାର ରଣନୀତି ପ୍ରସ୍ତୁତ କରି ମନ୍ତ୍ର ବି ଦେଇଛନ୍ତି। ମିଶନ 120+ ଦିଗରେ ବିଜେପି କାମ କରୁଛି। ସେପଟେ ଚନ୍ଦନ ମିତ୍ର ପୂର୍ବରୁ ଓଡ଼ିଶାର ବିଜେପି ପ୍ରଭାରୀ ରହିଛନ୍ତି। ବିଜେପି ଓ ବିଜେଡି ମେଣ୍ଟ ସମୟରେ ବି ଓଡ଼ିଶା ସହ ତାଙ୍କ ସମ୍ପର୍କ ଥିଲା। ବିଜେପି ଓ ବିଜେଡି ମେଣ୍ଟ ଭାଙ୍ଗିବା ବେଳକୁ ମଧ୍ୟ ଚନ୍ଦନ ମେଣ୍ଟ ପାଇଁ ମଧ୍ୟସ୍ଥତା କରିଥିଲେ। ତେବେ କାହିଁକି ଚନ୍ଦନ ମିତ୍ରଙ୍କର ଏହି ଆର୍ଟିକଲ? ଓଡ଼ିଶା ରାଜନୀତିର ବାସ୍ତବତାକୁ ଉପଲବ୍ଧି କରି ସେ ଏଭଳି ଲେଖିଛନ୍ତି ନା କାହା ଇଙ୍ଗିତରେ ଏଭଳି ଲେଖିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ସେପଟେ ବିଜେପି କହିଛି ଓଡ଼ିଶା ଷ୍ଟ୍ରାଟେଜି ଉପରେ ଚନ୍ଦନ ମିତ୍ରଙ୍କୁ କିଛି ଜଣା ନାହିଁ।
ଆମେ ଆଜି ଓଡ଼ିଶା ପ୍ରଦେଶରେ ଯେଉଁ ସଂଯୋଜନା କରିଛୁ, ସେ ସଂଯୋଜନା ବାବଦରେ ବୋଧ ହୁଏ ମାନ୍ୟ ଚନ୍ଦନ ଦା ଜାଣିନାହାନ୍ତି। ତେଣୁକରି ଏଇ ଯେଉଁ ସଂଯୋଜନା ଆଜି ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶରେ, ଇଏ ଓଡ଼ିଶା ପ୍ରଦେଶରେ ଆଗାମୀ 2019ରେ ସଫଳତା ପାଇଁ ଭାରତୀୟ ଜନତା ପାର୍ଟିକୁ କୌଣସି ଜାଗାରେ ରୋକିପାରିବ ଇଏ କଥା କୌଣସି ରାଜନୈତିକ ଦଳ ପକ୍ଷରେ ସମ୍ଭବ ନୁହେଁ।
ବିଜେପିର ମାଷ୍ଟର ଷ୍ଟ୍ରାଟେଜିକୁ ନିଜ ଦଳର ନେତା ପ୍ରଶ୍ନ ଉଠାଇବା ବିଜେଡିକୁ ନିଶ୍ଚିତ ସୁହାଇଛି। କିନ୍ତୁ ଏଥିରୁ କାହାକୁ କେତେ ଫାଇଦା ମିଳୁଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଜେଡିର ମିଶନ ବିଜେପିକୁ କାର୍ଯ୍ୟକାରୀ କରିବାକୁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସୁବଳ ସାହୁଙ୍କ ପରିବାରକୁ ଦଳରେ ସାମିଲ କରି ଅନୁକମ୍ପା ଭୋଟ ନେବା ପାଇଁ ଯୋଜନା। ତେବେ ଏଥିରେ ଦଳ ସଫଳ ହେବ କି ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନିର୍ବାଚନରେ ବାଧକ ହୋଇପାରେ ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳ। ସ୍ଥାନୀୟ ନେତାମାନେ ସୁବଳ ସାହୁଙ୍କ ପରିବାରକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ତେଣୁ ଲଗାତାର ତିନିଥର ବିଜେଡି ହାତରୁ ଚାଲିଯାଇଥିବା ବିଜେପୁର ଆସନରେ କିଏ ବିଜୟର ବାନା ଉଡ଼ାଇବେ ତାହା ଏକ ବଡ଼ ପ୍ରଶ୍ନ। ବିଜେଡିରେ ସାମିଲ ହେବେ ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର। ଆସନ୍ତା 23ରେ ଭୁବନେଶ୍ୱରରେ ବିଧିବଦ୍ଧ ଭାବେ ଦଳରେ ଯୋଗଦାନ କରିବେ। ତେବେ କଂଗ୍ରେସରୁ ତିନିଥର ବିଧାୟକ ହୋଇଥିବା ସୁବଳ ସାହୁଙ୍କ ଦେହାନ୍ତ ପରେ ସୁବଳଙ୍କ ପରିବାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୁବଳଙ୍କ ପୁଅ ସୁମିତ ସାହୁ ଏ ନେଇ ଘୋଷଣା କରିଛନ୍ତି। ତେବେ ଦଳରେ ଯୋଗଦେବା ପରେ ଆସନ୍ତା ନିର୍ବାଚନରେ କିଏ ପ୍ରାର୍ଥୀ ହେବେ, ସୁବଳଙ୍କ ପୁଅ ସୁମିତ ନା ସୁବଳଙ୍କ ପତ୍ନୀ ରୀତା ସାହୁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସରୁ ତିନି ତିନି ଥର ସୁବଳ ବିଧାୟକ ହୋଇଥିଲେ ମଧ୍ୟ ରାଜନୀତି କ୍ୟାରିୟର ଆରମ୍ଭ ହୋଇଥିଲା ଜନତା ଦଳରୁ। ତେଣୁ ଏହା ତାଙ୍କ ପରିବାରର ଘର ୱାପସି ବୋଲି କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଛନ୍ତି, 23 ତାରିଖ 11 ବଜେ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମେ ସେଠିକୁ ଯିବୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ କହିବୁ କି ଆମ ମାଆକୁ ପ୍ରାର୍ଥୀ କଲେ ଭଲ ହେବ।
ସୁବଳଙ୍କ ପରିବାର ବିଜେଡିରେ ଯୋଗଦେଲେ ଦଳକୁ ମିଳିବ କି ଫାଇଦା? ସୁବଳଙ୍କ ସହାନୁଭୂତି ଭୋଟ ନେବା ପାଇଁ ବିଜେଡି ଏଭଳି ହାଇଜାକ୍ ଗେମ୍ ଖେଳିଛି କି, ତାକୁ ନେଇ ଚର୍ଚ୍ଚା। ବିଜେପୁରରେ ଲଗାତାର ତିନିଥର ହାରିଛି ବିଜେଡି। ଗତ ନିର୍ବାଚନରେ ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ ବି ହାରିଥିଲେ। ପଞ୍ଚାୟତ ନିର୍ବାଚନରେ ବି ଦଳକୁ ଝଟକା ଲାଗିଥିଲା।
ତା ସହ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବିଜେପି ଓ ବିଜେଡିର ପ୍ରତିଯୋଗିତା, କଂଗ୍ରେସର ନେତୃତ୍ୱ ସମସ୍ୟା ଯୋଗୁଁ ଏହି ନିର୍ବାଚନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବ। ତେବେ ବିଜେଡି ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଦଳର ଗୋଷ୍ଠୀ କନ୍ଦଳ। ବିଜେପୁରରେ ବିଜେଡିର ସ୍ଥାନୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ବିଜେଡିର 5ଟି ଗ୍ରୁପ ଭିନ୍ନ ଭିନ୍ନ ମତ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତିକି ସୁବଳଙ୍କ ପରିବାର ବିଜେଡିରେ ଯୋଗଦେଲେ ଗୋଟିଏ ଦୁଇଟି ଗ୍ରୁପ ବିଜେପିକୁ ସହଯୋଗ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ସୁବଳଙ୍କ ପରିବାରରୁ ଯଦି କିଏ ପ୍ରାର୍ଥୀ ହୁଅନ୍ତି, କଂଗ୍ରେସ ଭୋଟ କୁଆଡ଼େ ଯିବ? ସୁମିତ ନା ରୀତା କିଏ ପ୍ରାର୍ଥୀ ହେଲେ ଅଧିକ ସହାନୁଭୂତି ଭୋଟ ମିଳିବ, ସେ ନେଇ ଦଳ ଅଙ୍କ କଷୁଛି।
ନିର୍ବାଚନର ରଣକୌଶଳ କ'ଣ ହେବ, ନିର୍ବାଚନରେ ପ୍ରାର୍ଥୀ କିଏ ହେବ, ନିର୍ବାଚନ କିପରି ଭାବରେ ଲଢ଼ାଯିବ, ସେ ସବୁ ସମ୍ପର୍କରେ ସମସ୍ତଙ୍କ ସହିତ ଦଳର ନେତା ବିଚାର ପରାମର୍ଶ କରି ନିଷ୍ପତ୍ତି ଗ୍ରହଣ କରନ୍ତି ଏବଂ ଉପଯୁକ୍ତ ସମୟରେ ବିଜୁ ଜନତା ଦଳ ନେତୃତ୍ୱ ଉପଯୁକ୍ତ ନିଷ୍ପତ୍ତି ନେବ।
ମୂଳ କଥା ହେଉଛି, ଆମ ଦଳରେ ଯେଉଁମାନେ ମିଶିବେ, ଯେତେ ସଂଖ୍ୟାରେ ମିଶିବେ, ସେଥିରେ ନିଶ୍ଚୟ ଦଳର ଫାଇଦା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 5-7 ଜଣ ପ୍ରାର୍ଥୀ ଆଶା କରିବା ସ୍ୱାଭାବିକ କଥା ଅଛି, କିନ୍ତୁ ଯେତେବେଳେ ନିଷ୍ପତ୍ତି ନିଆଯିବ ସେତେବେଳେ ସମସ୍ତେ ଏକଜୁଟ ହେଇକି ରହିବେ।
ବିଜେପୁରକୁ ନେଇ ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ମାନସ ମନ୍ଥନ ହୋଇସାରିଛି। କିଛି ନେତା ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। ଆଉ ଏପର୍ଯ୍ୟନ୍ତ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। କିନ୍ତୁ ଏବେଠୁ ସୁବଳଙ୍କ ପରିବାର ବିଜେଡିରେ ମିଶିବା ପରେ ଦଳର ନେତାମାନେ ସହଯୋଗ କରିବେ ନା ନାହିଁ ତାକୁ ନେଇ ସନ୍ଦେହ ଲାଗି ରହିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସିବିଆଇ ଦ୍ୱାରା ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ରିମାଣ୍ଡର ଆଜି ତୃତୀୟ ଦିନ। କେଉଁ ଉଦ୍ଦେଶ୍ୟରେ ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ ସେ 9 ଲକ୍ଷ ଟଙ୍କା ଦେଇଥିଲେ ସେ ସମ୍ପର୍କରେ ଆଜି ପ୍ରଭାତକୁ ସିବିଆଇ ଅଧିକାରୀ ପଚରାଉଚରା କରିଛନ୍ତି। କଟକ ଓ ଚୌଦ୍ୱାର ଅଞ୍ଚଳରେ ବ୍ୟାବସାୟିକ ସାମ୍ରାଜ୍ୟ ବିସ୍ତାର ପାଇଁ ସିସୋର ଠାରୁ ସେ କେତେ ଟଙ୍କା ପାଇଛନ୍ତି ସେ ସମ୍ପର୍କରେ ମଧ୍ୟ ସିବିଆଇ ଜେରା କରିଛି। ଉଭୟ ପତିପତ୍ନୀଙ୍କ ନାଁରେ ଥିବା ଆକାଉଣ୍ଟ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇଛି। ଏଭଳି ଆର୍ଥିକ କାରବାର ପଛରେ ଆଉ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି ନା ନାହିଁ, ଏତେ ବଡ଼ ଅପରାଧିକ ଷଡ଼ଯନ୍ତ୍ର ପଛରେ ଆଉ କିଏ ସବୁ ଅଛନ୍ତି ସେ ନେଇ ପ୍ରଭାତଙ୍କଠାରୁ ତଥ୍ୟ ଓଗାଳିଛି ସିବିଆଇ। ସେପଟେ ଚିଟ୍ଫଣ୍ଡ ଲିଙ୍କରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପିର ଟାର୍ଗେଟ। ଦଳ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଯେ ଗ୍ରୀନ୍ରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ ସହ ପ୍ରସନ୍ନଙ୍କ ଲିଙ୍କ ରହିଛି। ପ୍ରସନ୍ନ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଗ୍ରୀନ୍ରେ ସହ ଔଷଧ ପ୍ରସ୍ତୁତି ନେଇ 80 କୋଟିର ଚୁକ୍ତି ହୋଇଥିଲା। ପରେ ସଂସ୍ଥାର ମାଲିକ ମୀର ସାହାବୁଦ୍ଦିନ ଗିରଫ ହୋଇଥିଲେ। ସମ୍ପୃକ୍ତ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇଥିବା ସହ ବାଲେଶ୍ୱରରେ କମ୍ପାନୀର ଏକ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ପ୍ରସନ୍ନ ଯୋଗ ଦେଇଥିବା ନେଇ ବିଜେପି ଅଭିଯୋଗ କରିଛି। ଏପରିକି ଏହାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ବରଗଡ଼ରେ ଦଳ ବିକ୍ଷୋଭ କରିବା ସହ ପ୍ରସନ୍ନଙ୍କ ସମ୍ପୃକ୍ତି ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛି। ଏପଟେ ଅଭିଯୋଗ ସମ୍ପର୍କିତ ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିବାକୁ ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଗ୍ରୀନ୍ କମ୍ପାନୀର ଔଷଧ ତିଆରି ବ୍ୟବସାୟରେ କୌଣସି ପ୍ରକାର ଏକ୍ସପିରିଏନ୍ସ ନଥିଲା, କିନ୍ତୁ ଫାର୍ମାସ୍ୟୁଟିକାଲ ବ୍ୟବସାୟରେ 80 କୋଟି ଟଙ୍କା ବିନିଯୋଗ କରିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଚାଲିଥିଲା, ସେ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଲାଇସେନ୍ସ ପ୍ରଦାନ କରିଥିଲା। ପ୍ରସନ୍ନ ଆଚାର୍ଯ୍ୟ ବ୍ୟକ୍ତିଗତ ହିସାବରେ କେତେ ଅନୁକମ୍ପା ପାଇଛନ୍ତି, କେତେ ଲାଭ ପାଇଛନ୍ତି, ତାର ଉତ୍ତର ମଧ୍ୟ ରାଜ୍ୟବାସୀଙ୍କୁ ଦେବା କଥା।
ସେ ସମସ୍ତ କାର୍ଯ୍ୟକଳାପର ତଥ୍ୟ ସେ ସମ୍ମିଳିତ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କଳା ଦାଗ ଲଗାଇବା ପାଇଁ, ଯଦି ସାମର୍ଥ୍ୟ ଅଛି, ଯଦି ତଥ୍ୟ ଅଛି, ଏବଂ ସେ ଇନକ୍ୱାରିକୁ ସାମ୍ନା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତାକୁ ନ କରି ଚରିତ୍ର ସଂହାର ରାଜନୀତି କଲେ ଜଗତେ କେବଳ ଜନେ ହସିବେ, ଏହି ତହୁଁ ହେବ ଫଳ।
ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଖବରକୁ ଆସିବା। ବଢ଼ିଲା ରାଜ୍ୟ ଓଏସ୍ ଓ ଓଏଫ୍ଏସ୍ ପଦବୀ ସଂଖ୍ୟା। ଓଏସ୍ ପଦବୀକୁ 1550ରୁ 1700କୁ ବୃଦ୍ଧି କରାଯାଇଥିବା ବେଳେ ଓଏଫ୍ଏସ୍ ପଦବୀକୁ 723ରୁ ବଢ଼ାଇ 800 କରାଯାଇଛି। ଜିଏସ୍ଟି ଲାଗୁ ହେବା ପରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପଦବୀ ସଂଖ୍ୟାକୁ ବଢ଼ାଯାଇଛି। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ସମ୍ପର୍କିତ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡେଭଲପମେଣ୍ଟ କାଉନସିଲ୍ ଗଠନ ପ୍ରସ୍ତାବ ଉପରେ ମଧ୍ୟ ମୋହର ମାରିଛି କ୍ୟାବିନେଟ୍। ପରିବହନ ବିଭାଗ କ୍ୟାଡର ପୁନର୍ଗଠନ ହେବ। ଏଣିକି ବରିଷ୍ଠ ପ୍ରଥମ ଶ୍ରେଣୀ ଅଫିସର ଆରଟିଓ ହେବେ। କନିଷ୍ଠ ପ୍ରଥମ ଶ୍ରେଣୀ ଅଫିସରଙ୍କୁ ଏମଭିଆଇ କରାଯିବ। ଓଡ଼ିଶା ଫାୟାର ସର୍ଭିସ ଆକ୍ଟର ରୁଲ୍ ଉପରେ ବି କ୍ୟାବିନେଟ୍ ମୋହର ମାରିଛି।
ଓଏଏସ୍ ଏବଂ ଓଏଫ୍ଏସ୍ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ। ଓଏଫ୍ଏସ୍ରେ ଟୋଟାଲ କ୍ୟାଡର ଷ୍ଟ୍ରେନ୍ଥ ଥିଲା 723, ସେଇଟା ବଢ଼େଇକି 800 କରାଗଲା। ସିମିଲାରଲି ଓଏଏସ୍ କ୍ୟାଡରର ବି ରିଷ୍ଟ୍ରକ୍ଚରିଂ କରାଯାଇଛି ଏବଂ ଆବାଉଟ୍ ସେଇ 10% ବଢ଼ା ହେଇଛି। 1550 ଥିଲା, ଆବାଉଟ୍ 1700 କରାହେଇଛି ସେଟାକୁ।